ନମସ୍କାର, ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଆସନ୍ତୁ ଦେଖିବା।
ବେଶୀ କାଳ ଦେଇନା, ଟିକେ ଟିକେ କର, ପିଠା ଭଲ ହବ।
ଶୋଇଛୁ? ଏଇ ଜିଭ କାଇଁ ବାହାର କରୁଛୁ ଏଡ଼େଟେ? ତୁ ବୁଢ଼ା ଚକୁଳି ଖାଇବୁ? ହଁ ବାଗୁଲୁ, ବୁଢ଼ା ଚକୁଳି ଖାଇବୁ? ହଁ, କହ ଟିକେ। ଏଇ ଏଇ, କଣ କି ଖାଇବୁ? ଜିଭ ବାହାର କରୁଛୁ, ନିଦ ଆଇଲାଣି। ପିଠା ତ ରେଡି ହେଇଗଲାଣି, ଏବେ ତାକୁ ପଲଟେଇ ଦବା। ହେଇଗଲାଣି, ଖାଇବୁ? ତା ଭିତରେ ଫାଡ଼ ହେଇଛି।
ସେ ଲୁଣ ଗୁରା କାଢିଦବୁ।
ଲୁଣ କେତେ ଦିଆଯାଇଛି ଏଇଠି? କେତେ ଲୁଣ?
ଏଇଟା ଲୁଣ ବୋଧେ ଓଜନ ଉଠୁଛି ଆଉ 50 ପରେ ଲୁଣ ହବ ଆଉ।
ତାର ଟେକ୍ନିକ୍ ସେଇଆ, ସେ ଲୁଣ ଦେଇକି ସେମିତି ଥୁଆ ହୁଏ ଆଉ।
ଏତେ ଲୁଣ ଶୁଖୁଆ ଖାଇବା ଆଗ।
ଇଲିଶି ଶୁଖୁଆ।
ଏ ଖାଲରେ ଖାଲି ଲୁଣ ପଇଛି, ଆଉ କିଛି ନାହିଁ। ଶୁଖୁଆ।
କାତି ଗୁରା ବଡ଼ ବଡ଼।
ମୋବାଇଲ ଭଲ ହଉନି।
ହୁଁ। ଗୋଟେ ଅଧେ କିଲେ।
350, 500 ଟଙ୍କା କେଜି ବା।
ଇଲିଶି ଶୁଖୁଆ ଆଉ ଦି ଫାଳ କରି କାଟିବ। ଟେକ୍ନିକ୍ ନା, କାଟିବା ଟେକ୍ନିକ୍।
ଲୁଣ ଛାଡ଼ିଦେ।
ଲୁଣ ସବୁ ଛାଡ଼ିଦିଅ, ବୁଝିଲେ? କଣ୍ଟା ପଶିବ।
ଆଉ ଧୋଇଲେ ଲୁଣ ବାହାରିଯିବ।
ହଁ, ଧୋଇଲେ ତ ବାହାରିଯିବ।
ବେଶୀ ବି ହବ, ନିଜେ ତ ଖାଇବ, କ'ଣ ତାକୁ ଦଉଛ?
ଚିଙ୍ଗୁଡ଼ି ଶୁଖୁଆ ଭଜା ହେଉଛି, ଚଟଣି ହେବ, ପଖାଳ ସହିତ ଖିଆ ହେବ। ଇଏ ଇଲିଶି ଶୁଖୁଆ ମସଲା ଦେଇକି ଭଜା ହେବ।
ଶୁଖୁଆଟା ଦର ପୋଡ଼ା।
ଶୁଖୁଆଟା ଅଧା ଶୁଖି ଯାଇଥାଏ ତ ନା?
କଞ୍ଚା ଅଂଶ ନଥାଏ।
ଇଲିଶି ଶୁଖୁଆରୁ ତେଲ ବାହାରିବ, ମାଛରୁ ତ ତେଲ ବାହାରିବ, ଶୁଖୁଆରୁ ବାହାରିବ କଣ? ତେଲ ଗରମ ହେଲାଣି। ତେଲ ହେଲାଣି। ଏପଟେ ହେଲାଣି, ସେପଟେ ଲଗେଇବି। ଶୁଖୁଆ ଭାଜି ହେଇଗଲାଣି। ମସଲାରେ ଅଦା, ରସୁଣ, ଜିରା ବଟା ହେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦିଆହେଇଛି। ଅଳ୍ପ ଟିକେ ତେନ୍ତୁଳି ମସଲା ପଡ଼ିବ, ଧନିଆ ପତ୍ର ପଡ଼ିବ। ଏବେ ଧନିଆ ପତ୍ର ପଡ଼ିଲା, ଶୁଖୁଆ ପଡ଼ିଗଲା। ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଲୁଣ। ଆଉ ଗୋଟେ ଥାଳି ପକା।
ଅରୁଆ ପଖାଳରେ ଛୁଙ୍କ କରାଯାଇଛି। ଶାଗ ଭଜା, ଇଲିସି ଶୁଖୁଆ ମସଲା ଦିଆ ଭଜା, ଚୁଙ୍ଗୁଡ଼ି ଶୁଖୁଆ ଚଟଣି କରାଯାଇଛି। ଶୁଖୁଆଟା ଭାରି ମିଠା, ଚୁଙ୍ଗୁଡ଼ି ଶୁଖୁଆଟା। ଏବେ ତ ସବୁ କାମ ସରି ଆସିଲାଣି। ମୁଁ ଏବେ ମୁହଁ ହାତ ଧୁଆ ଧୋଇ ହେଇକି ଆସିଲି। ସନ୍ଧ୍ୟାବେଳ ହେଇଗଲାଣି। ବୋଉ ଏବେ ସନ୍ଧ୍ୟା ଦେଉଛି। ଆଉ ମୋର ବି ଟିକେ କିଛି କାମ ଅଛି, ସିଲେଇ କାମ। ମୁଁ ଅସ୍ତ୍ର ଦୁଇଟା କାଟିବି, ବ୍ଲାଉଜ୍ ମାନିଆ। ଆଉ ସନ୍ଧ୍ୟାବେଳେ ତ କ'ଣ ଟିକେ ଖାଇବାର ଅଛି, ଟିକେ ଖାଇନେବା। କାଲିର ମାଣବସାରେ ଯେଉଁ ହେଇଥିଲା ବୁଢ଼ା ଚକୁଳି, ବୁଢ଼ା ଚକୁଳି ଆଣ ଅଛି ବର୍ତ୍ତମାନ, ତାକୁ ଟିକେ ମୁଁ କରିକି ଖାଇବି। ଆଉ ଆଜି ବ୍ଲଗ୍ ଏଇଠି ମୁଁ ରଖିବାକୁ ଚାହୁଁଛି। ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିନେବେ, ଲାଇକ୍ ବି ଦେବେ। ରହୁଛି,